Welcome to DS Economics channel. ତ ଆଜି ଆମେ ଡିସ୍କସ୍ କରିବା ୟୁନିଟ୍ 4। ୟୁନିଟ୍ 4ରେ ଅଛି ଆମର ଇଣ୍ଡିଆନ୍ ଇକୋନୋମି। ତ ଏଇ ଇଣ୍ଡିଆନ୍ ଇକୋନୋମିରେ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଡିସ୍କସ୍ କରିବା, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ ଯେ ଥିଓରିଟିକାଲି ଟିକେ କ୍ଲାସ୍ ଆଣିବା ପାଇଁ। ତ ଏକ୍ଜାମ୍ ତ ବହୁତ ଶୀଘ୍ର ମାନେ ଡେଟ୍ ଆସିଗଲା, ତ ସେଥିପାଇଁ ପସିବୁଲ୍ ହେଲାନି ଡିଟେଲରେ ପୁରା ଭିଡ଼ିଓ ଆଣିବା ପାଇଁ। ବଟ୍ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ ଯାହା ଅଛି, ମୁଁ ସେଗୁଡ଼ିକ ଆଣିଛି। ତ ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଭିଜିଟ୍ କରୁଛ, ଅଦର ପାର୍ଟସର ଭିଡ଼ିଓ ଦେଖିନ, ୟୁନିଟ୍ 1, 2, 3, ତ ସେଗୁଡ଼ିକ ଅଲରେଡ଼ି ଅପଲୋଡ଼ ହେଇସାରିଛି। ପ୍ଲେଲିଷ୍ଟରେ ଯାଇକି ଆରାମସେ ଦେଖିପାରିବ, ସିଷ୍ଟମେଟିକାଲି ସବୁ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କନସେପ୍ଟ ଇଣ୍ଡିଆନ୍ ଇକୋନୋମିର। ତ first question, what percentage of population are there in working age group in 2011 census? ତ ୱାର୍କିଂ ଏଜ୍ ଗ୍ରୁପ୍ରେ କେତେ ପରସେଣ୍ଟେଜ୍ ଲୋକ ରହୁଛନ୍ତି? ମାନେ ଆମର ଯେଉଁ 15ରୁ 60 ଏଜ୍ ଭିତରେ କେତେ ରହୁଛନ୍ତି ନା 63% ଲୋକ ରହୁଛନ୍ତି ୱାର୍କିଂ ଏଜ୍ ପପୁଲେସନ୍ରେ। ତ ଆମର ୟୁଥ୍ ପପୁଲେସନ୍ଟା ଅଧିକ ରହୁଛି ବା ୱାର୍କିଂ ଏଜ୍ ପପୁଲେସନ୍ଟା। ତ ସେଥିପାଇଁ ଆମ କଣ୍ଟ୍ରିଜ୍ ଅଦର କଣ୍ଟ୍ରିଜ୍ ଠାରୁ ଆମେ ବେଟର୍ ବୋଲି କହିପାରିବା, କାହିଁକିନା ସେମାନଙ୍କର ୱାର୍କିଂ ଏଜ୍ ପପୁଲେସନ୍ଟା ଟିକେ କମ୍ ରହୁଛି, ବଟ୍ ଆମ କଣ୍ଟ୍ରିଜ୍ରେ ଅଧିକ ରହୁଛି। ତ ୱାର୍କିଂ ଏଜ୍ ପପୁଲେସନ୍ ଅଛି 63%। ନେକ୍ସଟ ହେଉଛି, which country has the highest and lowest sex ratio in the world? ତ ୱାର୍ଲଡ ଲେଭେଲରେ ଆମେ ଯଦି ଦେଖିବା, ହାଏଷ୍ଟ ରହିଛି କିଏ? ଲାଟଭିଆ। ଲାଟଭିଆ ଗୋଟେ କଣ୍ଟ୍ରି ଯେଉଁଥିରେ ଆମେ ଏଇଟା 100 ଫିମେଲ୍ରେ ଓନ୍ଲି 85 ମେଲ୍ସ ଅଛନ୍ତି ପର୍ 100 ଫିମେଲ୍। ତ ଏଠି ଦେଖ, ହାଏଷ୍ଟ ସେଥିପାଇଁ ସେକ୍ସ ରେସିଓ କୁହାଯାଇଛି। ଆମେ ମେଲ୍ର ରେସିଓଟା ଫିମେଲ୍ ଅନୁସାରେ ନେଉନା। ତ ମେଲ୍ ମାତ୍ର 85 ଜଣ ଅଛନ୍ତି, ଫିମେଲ୍ ସେଠି 100 ଜଣ ଅଛନ୍ତି। ତାହେଲେ ଆହୁରି 15 ଜଣ ଫିମେଲ୍ ଏକ୍ସଟ୍ରା ରହୁଛନ୍ତି, ମାନେ ୱାର୍ଲଡ ଲେବୁଲରେ, କଣ୍ଟ୍ରି ଲେବୁଲରେ ନିଆଯାଇଛି। ତ ଲାଟଭିଆ ଗୋଟେ କଣ୍ଟ୍ରି, ସେ ଜାଗାରେ 85 ମେଲ୍ସ ରହୁଛନ୍ତି 100 ଫିମେଲ୍ସରେ। ଆଉ ଯଦି ସେଇଭଳିଆ ଲୋଏଷ୍ଟ ନେବା ୱାର୍ଲଡ ଲେବୁଲରେ, ତ କାତାର, QATAR। ତ କାତାର ରହୁଛି 311 ଜଣ ମେଲ୍ସ ରହୁଛନ୍ତି ପର୍ 100 ଫିମେଲ୍ସରେ। ତ ଲୋଏଷ୍ଟ ସେକ୍ସ ରେସିଓ, ତ ଏଠି ସବୁଠୁ ଲୋଏଷ୍ଟ ରହୁଛି ସେକ୍ସ ରେସିଓ, ମାନେ ମେଲ୍ର ପରସେଣ୍ଟେଜ୍ ଏଠି କାତାରରେ ସବୁଠୁ କମ୍, 311। ଆଉ ହାଏଷ୍ଟ ଆମେ କହିପାରିବା ତ 311। ଦେଖ, ମାନେ 100 ଜଣ ମାତ୍ର ଫିମେଲ୍ ଅଛନ୍ତି, 311 ଜଣ ମେଲ୍ ଅଧିକ ହେଉଛନ୍ତି, ମାନେ କେତେ ଅଧିକ ହେଇଯାଉଛନ୍ତି ଏଠି। ତ ସେଥିପାଇଁ ସେଠାରେ ସେକ୍ସ ରେସିଓଟା ସବୁଠୁ ଲୋଏଷ୍ଟ କାତାରରେ। ଆଉ ଲାଟଭିଆରେ ମାତ୍ର 85 ଜଣ ଅଛନ୍ତି 100 ଫିମେଲ୍ରେ। ତ ଏଇଟା ୱାର୍ଲଡ ଲେବୁଲରେ ଗଲା। ତାପରେ ଆମର ଇଣ୍ଡିଆନ୍ ଲେବୁଲରେ ଯଦି ଆମେ ଆସିବା, ଇଣ୍ଡିଆରେ ଟୋଟାଲ୍ ଆମର କେତେ ଅଛି? 2011 ଡାଟା ଅନୁସାରେ 943 ଅଛି ସେକ୍ସ ରେସିଓ। ଆଉ ହାଏଷ୍ଟ ଆଉ ଲୋଏଷ୍ଟ କେଉଁଠି ଅଛି? ହାଏଷ୍ଟ କେରଳାରେ ଅଛି, 1058 ରହିଛି, କେରଳାରେ ରହିଛି। ଆଉ ତାପରେ ହରିୟାଣାରେ ରହିଛି, ସବୁଠୁ ଲୋଏଷ୍ଟ ରହିଛି ସେକ୍ସ ରେସିଓ 877। ତ 877 ଜଣ ଫିମେଲ୍ ରହୁଛନ୍ତି ପର୍ 1000 ମେଲ୍ରେ। ତ ଏଇସବୁ ଫିମେଲ୍ର ନମ୍ବର, ଏଇଟା ଫାର୍ଷ୍ଟଟା ମେଲ୍ ଲେଖାଯାଇଛି, ବଟ୍ ଏପଟେ ସବୁ ଆମର 1000 ମେଲ୍ରେ କେତେ ଜଣ ଫିମେଲ୍। ତ ଇଣ୍ଡିଆରେ ଫିମେଲ୍ ରହୁଛନ୍ତି 943। ଆଉ କେରଳାରେ ସବୁଠୁ ହାଏଷ୍ଟ ଫିମେଲ୍ ଅଛନ୍ତି ଯେ 1058 ଅଛନ୍ତି। ହରିୟାଣାରେ 877 ଅଛନ୍ତି, 877। ତାପରେ ଓଡ଼ିଶାରେ ଅଛି କେତେ? 979। ମୁଁ ପଢ଼େଇଥିଲି ଓଡ଼ିଶା ଇକୋନୋମି ଡେମୋଗ୍ରାଫି ଫିଚର୍ସରେ, ଡିଟେଲ୍ସରେ ସେଥିରେ ଡିସ୍କସ୍ କରାହେଇଛି। ଯେଉଁମାନେ ଦେଖିନ, ସେଠି ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଓଡ଼ିଶାରେ ଡେମୋଗ୍ରାଫି ଫିଚର୍ସ ଅଫ୍ ଓଡ଼ିଶା, ସେଥିରେ ଡିଟେଲରେ ଡିସ୍କସ୍ କରାହେଇଛି। ତାପରେ ୱାର୍ଲଡ଼ରେ ପୁରା ଆମର ୱାର୍ଲଡ଼ର ଯଦି ଆମେ ସେକ୍ସ ରେସିଓ ନେବା, କେତେ ଫିମେଲ୍ ରହୁଛନ୍ତି? 984, 984। ଇଣ୍ଡିଆରେ ଅଛି 943। କେରଳାରେ ସବୁଠୁ ହାଏଷ୍ଟ, ହରିୟାଣାରେ ସବୁଠୁ ଲୋଏଷ୍ଟ ଆଉ ଓଡ଼ିଶାରେ ରହିଲା 979। ତାପରେ ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ ହେଉଛି, in which year first population policy was formed? ତ ପ୍ରଥମେ ଯେଉଁ ପପୁଲେସନ୍ ପଲିସି ଆସିଲା, କେବେ ଇଣ୍ଡିଆରେ ପପୁଲେସନ୍ ପଲିସି ଫାଷ୍ଟ ଆସିଥିଲା? ତ ଇୟର୍ ହେଉଛି 1976। ତ 1976, 77, 2000 ଗୋଟେ ନ୍ୟୁ ମାନେ ଯେଉଁ ଆସିଲା ପପୁଲେସନ୍ ପଲିସି, ସେଥିରେ ବହୁତ କିଛି ମଡ଼ିଫିକେସନ୍ ହେଇଥିଲା। ତ ପ୍ରଥମେ ଫାଷ୍ଟ ଆସିଥିଲା କେତେ ନା 1976 ମସିହାରେ ପ୍ରଥମେ ପପୁଲେସନ୍ ପଲିସିଟା ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, who coined the term demographic dividend? ତ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ ବା ଡିଫରେଣ୍ଟ ଯେଉଁ କ୍ୟାଟାଗୋରିଜ୍ ରହୁଛି, ତ ଡେମୋଗ୍ରାଫିକ୍ ଡିଭିଡେଣ୍ଟଟା କିଏ ପ୍ରଥମେ କନସେପ୍ଟଟାକୁ କଏନ୍ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ସେ ହେଉଛନ୍ତି ଡେଭିଡ୍ ବ୍ଲୁମ୍। ତ David Bloom was coined the term demographic dividend first time ପାଇଁ। ତାପରେ ନେକ୍ସଟ ହେଉଛି, ଏଠି ଗୋଟେ କନସେପ୍ଟ ଅଛି। ତ କନସେପ୍ଟର କ୍ୱେଶ୍ଚନ୍ ହେଉଛି, the process of increasing the knowledge, skills and capacities of all the people in a society, it is called as? ତ ଗୋଟେ ପ୍ରୋସେସ୍ ଅଫ୍ ଇନକ୍ରିଜିଂ କ'ଣ ନା ସମସ୍ତଙ୍କର ନଲେଜ୍ ଇନକ୍ରିଜ୍ ହେବ, ସ୍କିଲ୍ସ ଇନକ୍ରିଜ୍ ହେବ, କ୍ୟାପାସିଟିଜ୍ ଇନକ୍ରିଜ୍ ହେବ। ତ ମାନେ ସବୁ ସୋସାଇଟିଜ୍ର ସବୁ ପିପୁଲ୍ ମାନଙ୍କର in knowledge, capacity, skills increase ହେବାଟାକୁ ଆମେ କ'ଣ କହିବା? ତ ସେଇଟା କ'ଣ କୁହାଯାଏ? Human resource development.
ତ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରେ, the human resource development is a process of increasing the knowledge, skills and capacities of all the people in a society. Next କ୍ୱେଶ୍ଚନକୁ ଯିବା। Name the different plans before independence. ତ ଆମର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଛି ପ୍ଲାନ୍ସର ଆମେ ଡିସ୍କସନ୍ କରିଦେବା, କାହିଁକିନା ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏମ୍ସିକ୍ୟୁରେ ବି ଆସିପାରେ। ତ ଫାଷ୍ଟ ହେଉଛି 1934ରେ ଆସିଲା ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ, ଯେଉଁଟାକି ଦେଇଥିଲେ ସାର୍ ଏମ୍ ବିଶ୍ୱେଶ୍ୱରାୟ। ତ ସାର୍ ଏମ୍ ବିଶ୍ୱେଶ୍ୱରାୟ ଦେଇଥିଲେ 1934ରେ ପ୍ରଥମେ ଆମର ପ୍ଲାନ୍ ଆସିଲା, ସେଟାକୁ କୁହାଯାଏ ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ। ତାପରେ ନେକ୍ସଟ ପ୍ଲାନ୍ ଆସିଲା କେବେ? 1938ରେ। 34ରୁ 38 ନେକ୍ସଟ ପ୍ଲାନ୍ ଆସିଲା, ସେକେଣ୍ଡ ପ୍ଲାନ୍ ଆସିଲା। ଇଣ୍ଡିପେଣ୍ଡେନ୍ସ ପୂର୍ବର କଥା ଏସବୁ କୁହାଯାଉଛି। ତ 1938ରେ ଆସିଲା ନ୍ୟାସନାଲ୍ ପ୍ଲାନିଂ କମିଟି। ତ ନ୍ୟାସନାଲ୍ ପ୍ଲାନିଂ କମିଟି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଆଇଏନ୍ସି, ଯେଉଁ କଂଗ୍ରେସ। ତ କଂଗ୍ରେସ ଦଳ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1938ରେ ନ୍ୟାସନାଲ୍ ପ୍ଲାନିଂ କମିଟି। ତାପରେ 1943 ମସିହାରେ, 1943ରେ ଆସିଲା ଗାନ୍ଧିଆନ୍ ପ୍ଲାନ୍। ତ ଗାନ୍ଧିଆନ୍ ପ୍ଲାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଶ୍ରୀମନ ନାରାୟଣ। ତ ଶ୍ରୀମନ ନାରାୟଣ ଅଗ୍ରୱାଲ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗାନ୍ଧିଆନ୍ ପ୍ଲାନ୍, ଯେଉଁଟାକି ଆସିଥିଲା 1943ରେ। ନେକ୍ସଟ ହେଉଛି 1944ରେ ଆଉ ଗୋଟେ ପ୍ଲାନ୍ ଆସିଲା, ସେଟା ହେଉଛି ବମ୍ବେ ପ୍ଲାନ୍ ତାକୁ କୁହାଯାଏ, ଯେଉଁଟାକି ମେନଲି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ସମସ୍ତେ ମିଶିକି କରିଥିଲେ। ତା ଦେହରେ ମେନ୍ ଥିଲେ ଟାଟା ଆଣ୍ଡ ବିର୍ଲା, ମେନ୍ ମାନେ ମୁଖ୍ୟ ଥିଲେ। ତ ତାଙ୍କ ନାଁରେ ସେଇଟା ବମ୍ବେ ପ୍ଲାନ୍ଟା ହେଇଛି 1944ରେ। ତାପରେ 1945ରେ ଆସିଲା ପିପୁଲ୍ସ ପ୍ଲାନ୍, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗିଭେନ୍ ବାଇ ଏମ୍ ଏନ୍ ରୟ। ତ ଏମ୍ ଏନ୍ ରୟ ପ୍ରଥମେ ଦେଇଥିଲେ 1945ରେ ଯେଉଁ ପିପୁଲ୍ସ ପ୍ଲାନ୍ ଆସିଥିଲା। ତାପରେ ଇଣ୍ଡିପେଣ୍ଡେନ୍ସ ପରରେ ବି ବହୁତ ସାରା ପ୍ଲାନ୍ ଆସିଛି। ତ ଇଣ୍ଡିପେଣ୍ଡେନ୍ସ ପରେ 1950ରେ ଯେମିତି ଆସିଥିଲା ସର୍ବୋଦୟ ପ୍ଲାନ୍, ଗିଭେନ୍ ବାଇ ଜେ.ପି. ନାରାୟଣ। ତାପରେ 1950ରେ ଆଉ ଗୋଟେ ଥିଲା ପ୍ଲାନିଂ କମିଶନ ଆସିଲା, ଯେଉଁଟାକି ରିପ୍ଲେସ୍ କଲା, ନୀତି ଆୟୋଗକୁ ରିପ୍ଲେସ୍ କଲା। ସେଇ ମାନେ 1950ରେ ଯେଉଁ ଆସିଥିଲା କ'ଣ ନା ପ୍ଲାନିଂ କମିଶନ ଆସିଥିଲା, ଯେଉଁଟାକି 2015ରେ ନୀତି ଆୟୋଗ ତାକୁ ରିପ୍ଲେସ୍ କରିଥିଲା। ତାପରେ 1952 ମସିହାରେ ଯେମିତି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଆସିଲା 1952ରେ। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନ୍ସ ରହିଛି। ତ ମେନଲି ଇଣ୍ଡିପେଣ୍ଡେନ୍ସ ପୂର୍ବର ପ୍ଲାନ୍ ଗୁଡ଼ା ମନେ ରୁହେନି, ତ ସେଥିପାଇଁ ତାକୁ ନେଇକି ଆସିଥିଲି। ଇଣ୍ଡିପେଣ୍ଡେନ୍ସ ପରେ ଆମେ କହିପାରିବା 1950ରେ ସର୍ବୋଦୟ ପ୍ଲାନ୍, ଯେଉଁଟାକି ଜେ.ପି. ନାରାୟଣ ଦେଇଥିଲେ। 1950ରେ ଆଉ ଗୋଟେ ପ୍ଲାନ୍ ଆସିଲା, ପ୍ଲାନିଂ କମିଶନ ଆସିଥିଲା। ତାପରେ 1952ରେ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଆସିଥିଲା। ତ ତାପରେ ନେକ୍ସଟ ଆମେ ଯିବା ଆଉ କିଛି concept. What are the limits of MSME? ତ ଏମ୍ଏସ୍ଏମ୍ଇରେ ଯେଉଁ ଲିମିଟ୍ସ ରହିଛି, ମାନେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ର, ତ ତାଙ୍କର ଲିମିଟ୍ସ ଗୁଡ଼ିକ ଆମେ କେତେରୁ କେତେ ସେଇଟା ଟିକେ ଡିସ୍କସ୍ କରିବା। ତ ମାଇକ୍ରୋ ଏଣ୍ଟରପ୍ରାଇଜ୍ର ଲିମିଟ୍ ରହିବ 1 crore, less than 1 crore ରହିବ, ମାନେ ମ୍ୟାକ୍ସିମମ୍ 1 କରୋଡ଼। ଆଉ ତା'ର turn over, annual turn over ରହିବ 5 କ୍ରୋର୍ସ, ମାନେ ଆମେ କହିପାରିବା 1ରୁ 5 କ୍ରୋର୍ସ ଭିତରେ ରହିବ। ତ ଏଇଟା ତ ଫାର୍ଷ୍ଟଟା ହେଉଛି ଲିମିଟ୍ସ, ତାପରେ ସେକେଣ୍ଡଟା ହେଉଛି ତା'ର ଟର୍ନ ଓଭର, ଆନୁଆଲ୍ ଟର୍ନ over କେତେ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଯାଇପାରିବ। ତ 1 crore, less than 1 crore ଥିଲେ ତାକୁ ଆମେ ମାଇକ୍ରୋ ଏଣ୍ଟରପ୍ରାଇଜ୍ କହିବା। ଆଉ ତା'ର ଟର୍ନ ଓଭର ମାନେ ମ୍ୟାକ୍ସିମମ୍ 5 କ୍ରୋର୍ସ ପର୍ଯ୍ୟନ୍ତ ଯାଉଥିବ, ତ 1ରୁ 5 କ୍ରୋର୍ସ ଭିତରେ ଥିଲେ ତାକୁ ମାଇକ୍ରୋ ଏଣ୍ଟରପ୍ରାଇଜ୍ କୁହାଯିବ। ମାଇକ୍ରୋ ପରେ ସ୍ମଲ୍ ଏଣ୍ଟରପ୍ରାଇଜ୍ ଆସିବ। ତ ସ୍ମଲ୍ଟାର ଲିମିଟ୍ କେତେ ରହିବ? ସେଇଭଳିଆ 10 କ୍ରୋର୍ସ। ତ ମାନେ ଆନୁଆଲ୍ ଟର୍ନ ଓଭର ରହିବ 50 କ୍ରୋର୍ସ। ତାହେଲେ 10ରୁ 50 ରହିଲେ ତାକୁ ଆମେ ସ୍ମଲ୍ ଏଣ୍ଟରପ୍ରାଇଜ୍ କହିବା। ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ କାହାକୁ କହିବା? 50 କ୍ରୋର୍ସ ଆଉ annual turn over 250 crores. ତ ଆମେ ଏମିତି ମନେ ରଖିବା, ମାଇକ୍ରୋରେ 1ରୁ 5, 10ରୁ 50, ସ୍ମଲ୍ ହେଉଛି 10ରୁ 50, ମିଡ଼ିୟମ୍ ହେଉଛି 50ରୁ 250। 1 to 5, 10 to 50, 50 to 250। ତ ମାଇକ୍ରୋ, ସ୍ମଲ୍ ଆଣ୍ଡ ମିଡ଼ିୟମ୍। ତ ସେଥିପାଇଁ micro small and medium enterprise ତାକୁ କୁହାଯାଏ, MSME। ତ 1 to 5, 10 to 50, 50 to 250। Next ହେଉଛି, where was IFCI setup in India? ତ when was, କେବେ ସେଟଅପ୍ ହେଲା IFCI? ତ IFCI କ'ଣ ନା Industrial Finance Corporation of India. ତ ଇଣ୍ଡଷ୍ଟ୍ରିଆଲ ଫାଇନାନ୍ସ, ସେ ଇଣ୍ଡଷ୍ଟ୍ରିକୁ ଫାଇନାନ୍ସ ଯୋଗାଏ। ତ ସେଇଟା 1948ରେ ଷ୍ଟାର୍ଟ ହେଲା, ମାନେ ଇଣ୍ଡିପେଣ୍ଡେନ୍ସ ପରେ ହିଁ ଷ୍ଟାର୍ଟ ହେଇଛି। ତା ପରଠୁ ବିଭିନ୍ନ ପ୍ରକାର ଯେଉଁ ଇଣ୍ଡଷ୍ଟ୍ରିଆଲ ଫାଇନାନ୍ସ କମ୍ପାନିଜ୍ ମାନେ ଆସିଲେ। ତ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ? Industrial Finance Corporation of India ବା IFCI ତାକୁ କୁହାଯାଏ, ଯେଉଁଟାକି 1948ରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ତାପରେ ଫୁଲ୍ ଫର୍ମ ଅଫ୍ ସ୍ୱୟଂ। ତ ସ୍ୱୟଂର ଫୁଲ୍ ଫର୍ମ କ'ଣ ନା ଏଇଟା Study Webs of Active Learning for Young Aspiring Minds। ତ ସେଇଟା ଆମର ଯେଉଁ ଏଜୁକେସନ୍ ରହିଛି କିମ୍ବା ଆମେ କହିପାରିବା ଏଇଟା UGC ନେଟ୍ର ପେପର୍ 1 ପାଇଁ ବି ଇମ୍ପୋର୍ଟାଣ୍ଟ, ଆମର ଇଣ୍ଡିଆନ୍ ଇକୋନୋମିରେ ବି ଏଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି। ସ୍ୱୟଂର full form Study Webs of Active Learning for Young Aspiring Minds। ତାପରେ ନେକ୍ସଟ ହେଉଛି, when was the first nationalization of bank took place in India? ତ ଇଣ୍ଡିଆରେ ଫାଷ୍ଟ ନ୍ୟାସନାଲାଇଜେସନ୍ ଅଫ୍ ବ୍ୟାଙ୍କଟା କେବେ ଆସିଲା ନା ସେଇଟା ଆସିଲା in 19th July 1969।
ତ 1969 ମସିହା 19th July, 19 ଜୁଲାଇରେ ଆସିଥିଲା, ଯେଉଁଟାକି ସେତେବେଳେ 14 ମେଜର କମର୍ସିଆଲ ବ୍ୟାଙ୍କସକୁ କ'ଣ କରାଯାଇଥିଲା? ନ୍ୟାସନାଲାଇଜ୍ କରାଯାଇଥିଲା। 14ଟା ମୁଖ୍ୟ କମର୍ସିଆଲ ବ୍ୟାଙ୍କସ୍ ଯେଉଁଗୁଡ଼ିକ ଥିଲା, ତାକୁ ଫାଷ୍ଟ ଫେଜ୍ରେ ନ୍ୟାସନାଲାଇଜ୍ ହେଇଥିଲା। ତ ଫାଷ୍ଟ ଫେଜ୍ଟା 1969ରେ ହେଇଥିଲା ନ୍ୟାସନାଲାଇଜେସନ୍। ତାପରେ ନେକ୍ସଟ କନସେପ୍ଟକୁ ଯିବା। ତ ନେକ୍ସଟ କନସେପ୍ଟ ଏଠି ହେଉଛି ଯେ any advance or loan is overdue for more than 90 days, it is called as. ତ ଯେକୌଣସି ଗୋଟେ ଆଡ଼ଭାନ୍ସ ବା ଲୋନ୍ଟା ଓଭର ଡ୍ୟୁ ହେଇଯିବ ମୋର୍ ଦେନ୍ 90 ଡେଜ୍, ମାନେ 90 ଡେଜ୍ ଉପରେ ହେଇଯିବ, କିନ୍ତୁ ସେଟାର ଇଣ୍ଟରେଷ୍ଟ କିମ୍ବା ପ୍ରିନ୍ସିପାଲ୍ ମନି ରିଟର୍ନ ଆସିବ ନାହିଁ, ତ ସେଇ ଟାଇପ୍ର ଲୋନ୍କୁ କ'ଣ କୁହାଯାଏ ନା ନନ୍ ପରଫର୍ମିଂ ଆସେଟ୍ସ ବା NPA ତାକୁ କୁହାଯାଏ, ନନ୍ ପରଫର୍ମିଂ ଆସେଟ୍ସ ବା ତାକୁ ବେଡ୍ ଡେପ୍ଟ ବି କୁହାଯାଏ, ମାନେ ଖରାପ ଡେପ୍ଟ, ଋଣ କହିପାରିବ, ଯେଉଁଟାକି ରିକଭର ହେଇପାରୁନାହିଁ। ତ 90 ଡେଜ୍ରୁ ଅଧିକ ହେଇଗଲେ ତାକୁ NPA ବୋଲି କୁହାଯାଏ, ନନ୍ ପରଫର୍ମିଂ ଆସେଟ୍। ତାପରେ ନେକ୍ସଟ ହେଉଛି, when was SEBI establish and when got statutory power? ତ ସେବି କେବେ ଏଷ୍ଟାବ୍ଲିଶ୍ ହେଲା, ତାପରେ କେବେ ସେ ଷ୍ଟାଚ୍ୟୁଟାରୀ ପାୱାର ପାଇଲା? ତ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ପ୍ରଥମେ ଏଷ୍ଟାବ୍ଲିଶ୍ ହେଲା 12th April 1988 as an executive body। ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ହିସାବରେ ସେ ଏଷ୍ଟାବ୍ଲିଶ୍ ହେଇଥିଲା 12 ଏପ୍ରିଲ 1988 ମସିହାରେ, 1988ରେ। ବଟ୍ ଗିଭେନ୍ ଷ୍ଟାଚ୍ୟୁଟାରୀ ପାୱାର ପାଇଲା କେବେ ନା 30 ଜାନୁଆରୀ 1992। ତ 1992 30 ଜାନୁଆରୀରେ ସେ ତା'ର ଷ୍ଟାଚ୍ୟୁଟାରୀ ବଡି ପାଇଲା, ମାନେ ତା'ର ନିଜ ଅଥରିଟି ସେ ପାଇଲା, ମାନେ ନିଜ ହିସାବରେ ସେ ପ୍ଲାନିଂ କରିପାରିବ, ତ କାହା ଅଣ୍ଡରରେ ରହିବନି, ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବ। ତା ଷ୍ଟାଚ୍ୟୁଟାରୀ ପାୱାର ସେ ପାଇଲା, ଅଟୋନମସ୍ ପାୱାର। ତ ଏଷ୍ଟାବ୍ଲିଶ୍ ହେଇଥିଲା 1988ରେ, କିନ୍ତୁ ଷ୍ଟାଚ୍ୟୁଟାରୀ ପାୱାର ପାଇଲା 1992 ମସିହାରେ, Security Exchange Board of India। Next ହେଉଛି, who introduce the NEP 1991? 1991ରେ ଯେଉଁ ନ୍ୟୁ ଇକୋନୋମିକ୍ ପଲିସି ଆସିଲା, ତ ସେଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନରସିମ୍ହା ରାଓ। ଆଉ ସେତେବେଳେ ମନମୋହନ ସିଂ ଥିଲେ ପ୍ରାଇମ୍ ମିନିଷ୍ଟର। ସେ ଟାଇମ୍ରେ ସେ ବହୁତ ଡେଭଲପ୍ ବି କରାଇଥିଲେ ଯେଉଁ ନ୍ୟୁ ଇକୋନୋମିକ୍ ପଲିସିରେ ଯେଉଁ ଆସିଲା ଆମର କ'ଣ LPG policy, liberalisation, privatisation, globalisation, ସେସବୁ ଗୁଡ଼ିକ ସେଇ 1991 ପଲିସିରେ ହେଇଥିଲା ସବୁ। ତ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନରସିମ୍ହା ରାଓ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କନସେପ୍ଟକୁ ଯିବା। ଆମର ସେ ଯେଉଁ ପ୍ଲାନିଂରେ ଏଇ ଟେବୁଲଟା ପ୍ଲାନିଂରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଇଣ୍ଡିଆନ୍ ଇକୋନୋମିରେ ପ୍ରିପେୟାର ହେଉଛ, ଏଇଟା ତ ମାନେ ମନେ ରଖିବା ଦରକାର, କାହିଁକିନା ଏଇ ଟେବୁଲରେ ବହୁତ କିଛି ଜିନିଷ ରହିଛି। ତ ପ୍ଲାନିଂ ପିରିୟଡ଼ରେ ଆଉ ଦେଖ, ଏଠି 5 ଇୟର୍ ପ୍ଲାନ୍ ଦିଆଗଲା, ସେଥିରେ ତା'ର ପିରିୟଡ଼, ଟାଇମ୍ ପିରିୟଡ଼ ଦିଆଯାଇଛି, ଟାର୍ଗେଟ୍ ଦିଆହେଇଛି ଆଣ୍ଡ ଏଚିଭମେଣ୍ଟ, ମାନେ କେତେ ଟାର୍ଗେଟ୍ ଥିଲା ଆଉ କେତେ ଏଚିଭ୍ ହେଇଛି, ଆଉ ସେଇ ପ୍ଲାନ୍ର ମଡ଼େଲ୍ କିଏ ଦେଇଥିଲେ। ତ ସେଇ ସବୁ ଡିଟେଲରେ ଏଇ ଗୋଟେ ମାନେ ସ୍ଲାଇଡ଼୍ରେ ଅଛି। ତ ଫାର୍ଷ୍ଟ ପ୍ଲାନ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଏଇଟା ମୁଁ ଅଲରେଡ଼ି ଡିସ୍କସ୍ କରିଥିଲି ଇଣ୍ଡିଆନ୍ ଇକୋନୋମି ଯେତେବେଳେ MCQ series ଚାଲିଥିଲା, ସେତେବେଳେ ବି ଡିସ୍କସ୍ କରିଦେଇଥିଲି। ତ ଆଉ ଥରେ ଏଇଟା ରିଭାଇଜ୍ କରିଦେଉଛି। ଫାର୍ଷ୍ଟ ପ୍ଲାନ୍ଟା 1951ରୁ 56, ଟାର୍ଗେଟ୍ ଥିଲା 2.1, ଏଚିଭ୍ ହେଇଛି 3.6। ଆଉ ଫାର୍ଷ୍ଟ ପ୍ଲାନ୍ଟା ମଡ଼େଲ୍ କାହାର ଥିଲା ନା ହ୍ୟାରୋଡ ଡୋମାର ମଡ଼େଲ୍ ଉପରେ ବେସ୍ ହେଇଥିଲା। Second 5 year plan 1956 to 61, target 4.6, achieve 4.21। ତ ଯେଉଁଗୁଡ଼ିକ ମୁଁ ଏଠି କଲର୍ କରିଛି, ସେଗୁଡ଼ିକ ହେଉଛି ମାନେ ଟାର୍ଗେଟ୍ ଠାରୁ ଏଚିଭମେଣ୍ଟଟା ଅଧିକ ହେଇଛି। ତ ଏଇ ଚାରିଟା ପାଞ୍ଚଟା ପ୍ଲାନ୍ରେ ଟାର୍ଗେଟ୍ ଠାରୁ ଏଚିଭମେଣ୍ଟଟା ଅଧିକ ରହିଛି। ତ ଫାର୍ଷ୍ଟରେ ଅଧିକ ଥିଲା 2.1ରୁ 3.6। ତାପରେ ସେକେଣ୍ଡ 5 ଇୟର୍ ପ୍ଲାନ୍ରେ 4.5 ନିଆହେଇଥିଲା, କିନ୍ତୁ 4.21 ଆସିଲା, ଏଚିଭମେଣ୍ଟ ହେଲା। ତ ସେଇଟା ପ୍ରଫେସର PC ମାହଲାନୋବିସ୍ର ମଡ଼େଲ୍ ଥିଲା। ତ ମାହଲାନୋବିସ୍ ମଡ଼େଲରେ ଯେଉଁ ଫାର୍ଷ୍ଟ ପ୍ଲାନ୍ଟା ଏଗ୍ରିକଲଚର ଉପରେ ଏମ୍ଫାସିସ୍ ଦିଆଯାଇଥିଲା, ସେକେଣ୍ଡ ପ୍ଲାନ୍ଟା ଇଣ୍ଡଷ୍ଟ୍ରି ଉପରେ ଏମ୍ଫାସିସ୍ ଦିଆଯାଇଥିଲା। ତାପରେ ଥାର୍ଡ଼ ପ୍ଲାନ୍ ଆସିଲା 1961ରୁ 66, ଟାର୍ଗେଟ୍ ଥିଲା 5.6, ବଟ୍ ଏଚିଭ୍ ହେଲା ଓନ୍ଲି 2.72। ବହୁତ କମିଯାଇଥିଲା ଥାର୍ଡ଼ ପ୍ଲାନ୍ରେ, ଯେଉଁଟାକି ସୁଖମୟ ଚକ୍ରବର୍ତ୍ତୀ ଆଣ୍ଡ ପ୍ରଫେସର ସେଡି ମଡ଼େଲଟା ଦେଇଥିଲେ। ତାପରେ ଯେଉଁ 1961ରୁ 66 ଚାଲିଲା, ତାପରେ ଏଇ 3 ବର୍ଷ ଗେପ୍ ହେଇଗଲା, ମାନେ ତିନିଟା ଆନୁଆଲ୍ ପ୍ଲାନ୍ରେ ଚାଲିଲା, 66, 67, 68, ତିନିଟା ଆନୁଆଲ୍ ପ୍ଲାନ୍ ରହିଲା। ତ ସେତେବେଳେ ଆଉ କିଛି ପ୍ଲାନିଂ ହେଇପାରି ନାହିଁ। ତାପରେ ଫୋର୍ଥ ପ୍ଲାନ୍ଟା 69ରୁ ଷ୍ଟାର୍ଟ ହେଲା। ତ ଏଇ 3 ବର୍ଷ ଗେପ୍ ହେଇଯାଇଥିଲା, ସେଥିପାଇଁ ତା'ର ଇୟର୍ ଗୁଡ଼ିକ ମୁଁ ଏଠି ଲେଖିଦେଇଛି। ତ 1969ରୁ 74 ଭିତରେ ଆସିଲା ଆମର ଫୋର୍ଥ 5 ପ୍ଲାନ୍, ଯେଉଁଟାକି 5.7 ଟାର୍ଗେଟ୍ ଥିଲା, ଓନ୍ଲି 2.05% achieve ହେଇପାରିଲା। ତ ବହୁତ ମାନେ ଡିଫରେନ୍ସଟା ଏଇ ଦୁଇଟା ଭିତରେ ରହିଛି। ତ ଅଶୋକ ରୁଦ୍ରା ଆଣ୍ଡ ଆଲନ୍ ଏସ୍ ମାନି, ଦୁଇ ଜଣଙ୍କର ମଡ଼େଲରେ ବେସ୍ କରିକି ଏ ଯେଉଁ ଫୋର୍ଥ ଫାଇଭ୍ ଇୟର୍ ପ୍ଲାନ୍ଟା ବେସ୍ କରିଥିଲା। ତାପରେ ଫିଫ୍ଥ ଫାଇଭ୍ ଇୟର୍ ପ୍ଲାନ୍ ଆସିଲା 1974ରୁ 79, ଯେଉଁଟାକି ଟାର୍ଗେଟ୍ ଥିଲା 4.4, ବଟ୍ ଆଚିଭ୍ ହେଲା 4.83। ତ ଅଧିକ ଆଚିଭ୍ ହେଇଛି। ତ alike fourth 5-year plan, which is called as investment model of Planning Commission. ତ ଫୋର୍ଥ 5 ଇୟର୍ ପ୍ଲାନ୍ ଭଳିଆ ଫିଫ୍ଥରେ ବି ସେଇଭଳିଆ ଥିଲା। ତାପରେ 79ର ଗେପ୍ଟା ରହିଲା ଗୋଟେ ବର୍ଷ। ତାପରେ ସିକ୍ସଥ ଫାଇଭ୍ ଇୟର୍ ପ୍ଲାନ୍ଟା 80ରୁ ଷ୍ଟାର୍ଟ ହେଲା। ଏଇଟା 79ରେ ସରିଥିଲା, ବଟ୍ 79ରୁ କଣ୍ଟିନ୍ୟୁ କରିପାରିଲା ନାହିଁ। ଗୋଟେ ବର୍ଷ ଗେପ୍ ରହିଲା ପରେ ସିକ୍ସ ଫାଇଭ୍ ଇୟର୍ ପ୍ଲାନ୍ଟା ଷ୍ଟାର୍ଟ ହେଲା 80ରୁ 85। ଟାର୍ଗେଟ୍ ଥିଲା 5.2, ଆଚିଭ୍ ହେଇଛି 5.54, based on investment Yojana, infrastructure changing and trend to growth model. ତାପରେ ସେଭେନ୍ଥ ଫାଇଭ୍ ଇୟର୍ ପ୍ଲାନ୍ 85ରୁ 90, 5.0 ଟାର୍ଗେଟ୍ ଥିଲା, 6.02 ଆଚିଭ୍ ହେଇଛି। Alike sixth 5-year plan prepared Pranab Mukherjee. ତ ଏଇଟା ପ୍ରଣବ ମୁଖାର୍ଜୀ ପ୍ରିପେୟାର କରିଥିଲେ। ତାପରେ 91ର ଗୋଟେ ଗେପ୍ ରହିଲା ଗୋଟେ ବର୍ଷ। ତାପରେ ଏଇଟ୍ଥ ଫାଇଭ୍ ଇୟର୍ ପ୍ଲାନ୍ ଆସିଲା 92ରୁ 97, ଯେଉଁଟାକି 5.6 ଥିଲା ଟାର୍ଗେଟ୍, ଆଚିଭ୍ ହେଇଛି 6.68, ଯେଉଁଟାକି ଜନ୍ ଡବ୍ଲ୍ୟୁ ମିଲର ମଡ଼େଲ୍ ଉପରେ ବେସ୍ କରୁଛି। ତାପରେ ନାଇନ୍ଥ ଫାଇଭ୍ ଇୟର୍ ପ୍ଲାନ୍ 1997ରୁ 2002, 2002 ପର୍ଯ୍ୟନ୍ତ ଚାଲିଲା। 6.5 ଟାର୍ଗେଟ୍ ଥିଲା, 5.5 ଆଚିଭ୍ ହେଲା, କ୍ରିଏଟେଡ୍ ବାଇ ପ୍ଲାନିଂ କମିଶନ। ତାପରେ 10th ଫାଇଭ୍ ଇୟର୍ ପ୍ଲାନ୍ଟା ସେଇଭଳିଆ 2007, 2002ରୁ 7 ଚାଲିଲା। 8.0 ଟାର୍ଗେଟ୍ ଥିଲା, 7.7 ଆଚିଭ୍ ହେଲା, ସେଇ ପ୍ଲାନିଂ କମିଶନ କ୍ରିଏଟ୍ କରିଥିଲା। ତାପରେ 11th 5-year plan 2007ରୁ 12, 9.0 ଟାର୍ଗେଟ୍ ଥିଲା, କିନ୍ତୁ ଆଚିଭ୍ ହେଇଛି 8.6, prepared by Professor C Rangarajan. ତ ରଙ୍ଗରାଜନଙ୍କର ମଡ଼େଲ୍ ଥିଲା କେଉଁଟା? 11th plan. ଆଉ 12th ପ୍ଲାନ୍ଟା 2012ରୁ 17, ସେଇ ନାଇନ୍ଥ ମାନେ ଟାର୍ଗେଟ୍ ଥିଲା 9.0, ଆଚିଭ୍ ହେଇଥିଲା 7.0, prepared by Planning Commission. ତ ଏଇଠୁ ଡିଜଲ୍ଭ ହେଇଗଲା ପ୍ଲାନିଂ କମିଶନ। ତାପରେ ଆସିଗଲା ନୀତି ଆୟୋଗ, କାହିଁକିନା 2012ରୁ 17 ଥିଲା, 2015ରେ ଆସିଗଲା ନୀତି ଆୟୋଗ। ତା ପରଠୁ ନୀତି ଆୟୋଗର ପ୍ଲାନିଂ ଚାଲିଛି। ତ ଏଇସବୁ ସୋର୍ସେସ୍ କେଉଁଠୁ ଆସିଛି? ପ୍ଲାନିଂ କମିଶନରୁ ନିଆଯାଇଛି, ନାଇନ୍ଥ ଫାଇଭ୍ ଇୟର୍ ପ୍ଲାନ୍ରୁ ନିଆଯାଇଛି, volume 1 and 10th 5-year ପ୍ଲାନ୍ରୁ ନିଆଯାଇଛି, ଇଣ୍ଡିଆନ୍ 2016ରୁ ନିଆଯାଇଛି, ଏଇଭଳିଆ ଡାଟା ନିଆଯାଇଛି। ତ କିଛି ଇଣ୍ଟରନେଟ୍ରେ ବି ସର୍ଚ୍ଚ କଲେ କି ଅଦର ବୁକ୍ରେ ଦେଖିବ, ଏଇ ଯେଉଁ ଟାର୍ଗେଟ୍ ଆଉ ଏଚିଭ୍ରେ ଟିକେ ଟିକେ ପଏଣ୍ଟ ପଏଣ୍ଟର ଡିଫରେନ୍ସ ରହୁଛି। ତ ସେଗୁଡ଼ିକ କିଛି ମ୍ୟାଟର୍ କରେ ନାହିଁ। ମେନ୍ ହେଉଛି ତା'ର ମାନେ ଓଭରଅଲ୍ ପଏଣ୍ଟଟା କେତେ ରହୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ଡାଟାରେ, ଡିଫରେଣ୍ଟ ଡିଫରେଣ୍ଟ ମାନେ ସର୍ଭେଜରେ ସେସବୁ ପଏଣ୍ଟ ଗୁଡ଼ିକ ଡିଫର୍ କରିପାରେ, ବଟ୍ ମେନଲି ଆମେ ଦେଖିବା କେଉଁଟାରେ କେତେ ଟାର୍ଗେଟ୍ ଥିଲା, କେତେ ଆଚିଭ୍ ହେଇଛି। ତ ସେଇ ଟାଇପ୍ର ଗୋଟେ ଓଭରଅଲ୍ ଆଇଡ଼ିଆ ଆମେ ରଖିବା। ତ ଏଠି ତା ଉପରେ ବି କିଛି ଡିସ୍କସ୍ କରାହେଇଛି, କାହିଁକି ଏଇ ଯେଉଁ ମଝିରେ ମଝିରେ ଗେପ୍ରେ କାହିଁକି ବନ୍ଦ ଥିଲା। ଯେମିତିକି ୱାର୍ ହେଇଥିଲା, ମାନେ ଇକୋନୋମି ଡାଉନ୍ ହେଇଯାଇଥିଲା, ତାପରେ ଅଲଗା ଗଭର୍ଣ୍ଣମେଣ୍ଟ ଆସିଗଲା, ସେଥିପାଇଁ ବି ପ୍ଲାନିଂ ଗୁଡ଼ିକ ମାନେ ଚେଞ୍ଜ କରାଯାଇଥିଲା। ତ ସେସବୁ ରହିଛି। ତ ଏଇଟା ପ୍ଲାନିଂ ଉପରେ ରହିଲା ବେସ୍ କରିକି। ଆଉ ୟା ସହିତ ଏକ୍ସଟ୍ରା ଟିକେ ଯୋଡ଼ିଦେବ କ'ଣ ନା କେଉଁ ପ୍ଲାନିଂରେ କ'ଣ କ'ଣ ଟାର୍ଗେଟ୍ ନିଆହେଇଥିଲା। ଯେମିତି ଫାର୍ଷ୍ଟରେ ଏଗ୍ରିକଲଚର୍ ଥିଲା, ସେକେଣ୍ଡରେ ଆମର ଥିଲା ଇଣ୍ଡଷ୍ଟ୍ରି ଥିଲା। ତ ଏଇଭଳିଆ ସବୁ ପ୍ଲାନ୍ରେ କିଛି କିଛି ଟାର୍ଗେଟ୍ ନିଆଯାଇଥିଲା। ଆଉ ତାପରେ ଲାଷ୍ଟରେ ଯେଉଁ ମାନେ ସଷ୍ଟେନେବୁଲ୍ ଇନକ୍ରିମେଣ୍ଟ ଯେଉଁ ଥିଲା 12th 5-year ପ୍ଲାନ୍ରେ, ଇନକ୍ଲୁସିଭ୍ ଗ୍ରୋଥ୍, ତ ଏଇଭଳିଆ କିଛି ଟାର୍ଗେଟ୍ ସବୁଥିରେ ପ୍ଲାନିଂରେ ରହିଛି। ତାପରେ ନେକ୍ସଟ ଆମେ ଟିକେ ଆସିବା ବ୍ୟାଙ୍କ ରେଟ୍ ଆଡ଼କୁ। ଯେଉଁ ପଲିସି ରିସେଣ୍ଟ ବ୍ୟାଙ୍କର ଯେଉଁ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ଇନଷ୍ଟ୍ରୁମେଣ୍ଟ ରହୁଛି, ତ ସେଥିରୁ ଆମେ କ୍ୱାଣ୍ଟିଟେଟିଭ୍ ଇନଷ୍ଟ୍ରୁମେଣ୍ଟରୁ କିଛି ଏଗୁଡ଼ିକ କରେଣ୍ଟ ଡାଟା, କରେଣ୍ଟ ରେଟ୍ ଅନୁସାରେ ଆମେ ଟିକେ ଡିସ୍କସ୍ କରିଦେବା କେଉଁ କେଉଁ ଇଣ୍ଡିକେଟରରେ କେତେ ରହୁଛି। ତ ଫାର୍ଷ୍ଟ ହେଉଛି CRR, cash reserve ratio. ତ କ୍ୟାସ୍ ରିଜର୍ଭ ରେସିଓ ରିସେଣ୍ଟ ଆମେ ଯଦି ଦେଖିବା 2023 ଅନୁସାରେ କେତେ ରହୁଛି ନା 4.50% ରହୁଛି କ୍ୟାସ୍ ରିଜର୍ଭ ରେସିଓ। ତାପରେ ନେକ୍ସଟ ହେଉଛି SLR, statutory liquidity ratio. ଏଇଟା କେତେ ରହୁଛି ନା 18% ରହୁଛି। କରେଣ୍ଟ ଡାଟା ଅନୁସାରେ, 2023 ଡାଟା ଅନୁସାରେ SLR ବା ଷ୍ଟାଚ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓ ରହୁଛି 18%। CRR 4.50%, SLR 18%। Next ଆସିବା ରେପୋ ରେଟ୍। ତ repo rate, repurchase rate, repo rate ରହୁଛି 6.50%। Next reverse repo rate, RRR, reverse repo rate ରହୁଛି 3.35%। ତାପରେ ନେକ୍ସଟ ହେଉଛି ମାର୍ଜିନାଲ ଷ୍ଟାଣ୍ଡିଂ ଫେସିଲିଟି ରେଟ୍ ବା MSF ତାକୁ କୁହାଯାଏ। MSF rate ବା ମାର୍ଜିନାଲ ଷ୍ଟାଣ୍ଡିଂ ଫେସିଲିଟି ରେଟ୍ ରହୁଛି 6.75%। ତାପରେ ନେକ୍ସଟ ହେଉଛି ବ୍ୟାଙ୍କ ରେଟ୍। ତ ବ୍ୟାଙ୍କ ରେଟ୍ କେତେ ରହୁଛି ନା 6.75%। ଏଠି ଦେଖ, marginal standing facility and bank rate both are same, 6.75 and 6.75, ଦୁଇଟା ଯାକ ସେମ୍ ଅଛି, ତ ଇଜିଲି ମନେ ରଖିହେବ। ତ ଏଇଟା ଆଉ ଟିକେ ସ୍ମଲ୍ କରିଦେଉଛି, ଦେଲେ ଗୋଟେ ସ୍ଲାଇଡ଼୍ରେ ଆସିଯିବ। ଏଠି ଯାହା ବି ଅଛି, ଏଗୁଡ଼ିକ ମନେ ରଖିବ, କାହିଁକିନା ରିସେଣ୍ଟ ଡାଟା ଅନୁସାରେ କିଛି ବି କ୍ୱେଶ୍ଚିନ୍ ଆସିଯାଇପାରେ। ମୁଁ ଆଉଥରେ ରିପିଟ୍ କରିଦେଉଛି। CRR 4.50%, SLR 18%, repo rate 6.50%, reverse repo rate 3.35%, marginal standing facility rate 6.75%, bank rate 6.75%। ତ ଏଗୁଡ଼ିକ ବ୍ୟାଙ୍କିଙ୍ଗରୁ ଅଛି ଇଣ୍ଡିଆନ୍ ଇକୋନୋମିରେ। ତ ଆମେ ଆଜି ଡିସ୍କସ୍ କରିଦେଲେ ସବୁରୁ କିଛି କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଇଣ୍ଡିଆନ୍ ଇକୋନୋମିରେ ଯାହା ବି କିଛି ଥିଲା। ଆହୁରି ବି ବହୁତ ସାରା ଅଛି, ବଟ୍ ଆମେ ଗୋଟେ ଏଇଟା ରିଭିଜନ୍ ଚାଲିଛି, ତ ବେସିକ୍ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା, ତାକୁ ମୁଁ ନେଇକି ଆସିଲି। ତ ଆମର ଏଇଠି କମ୍ପ୍ଲିଟ୍ କରିବା, କାହିଁକିନା ଏକ୍ଜାମ୍ ବହୁତ ଆଉ ଅଳ୍ପ ଦିନ ଅଛି। ତ ଏକ୍ଜାମ୍ ପୂର୍ବରୁ ମୁଁ ଟ୍ରାଏ କଲି ସବୁରୁ ଆଟଲିଷ୍ଟ ଅଳ୍ପ ଅଳ୍ପ ଟଚ୍ କରିକି ଯେମିତି ସିଲାବସ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ। ଓଭରଅଲ୍ ତ ପୁରା ଡିଟେଲରେ କମ୍ପ୍ଲିଟ୍ ହେଇପାରିଲା ନାହିଁ, ବଟ୍ ଯେତିକି ବି ହେଲା ଠିକ୍ଠାକ୍ ହେଇଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ବି ଡିସ୍କସ୍ ସରିଛି ଆଣ୍ଡ MCQ B complete ହେଇଛି ଆଣ୍ଡ ଥିଓରି କ୍ଲାସ୍ ଯାହା ବି କିଛି ଅଳ୍ପ ଇମ୍ପୋର୍ଟାଣ୍ଟ କନସେପ୍ଟ ବି କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ଆମେ ଏକ୍ଜାମ୍କୁ ଯିବା। ଏକ୍ଜାମ୍ରେ ଯାହା ବି କିଛି ହେବ, ତ ଏକ୍ଜାମ୍ ଦିନ ସେଦିନ କିଛି କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ଟ୍ରାଏ କରିବା। ଯଦି ଟାଇମ୍ ହେଲା ମୋର, ମୁଁ ଟ୍ରାଏ କରିବି ଯେ ସେଇଦିନ ମାନେ ଇଭିନିଂରେ କି ରାତିରେ ତା'ର ଭିଡ଼ିଓ ଆଣିବା ପାଇଁ, ଗୋଟେ ଓଭରଅଲ୍ ଡିସ୍କସନ୍ ଭିଡ଼ିଓ ହେଇପାରିଲେ, ଟାଇମ୍ ହେଇପାରିଲେ ମୁଁ ଆଣିବି, ବଟ୍ ନହେଲେ ବି ତା ପର ଡେରେ ଦେଖିକି ତା'ର ଯାହା ଯେମିତି କ୍ୱେଶ୍ଚିନ୍ ଆସିଥିବ, ସେଇ ଅନୁସାରେ କେମିତି କ'ଣ କ୍ୱେଶ୍ଚିନ୍ ରହିଥିଲା, ତାପରେ ଡିସ୍କସନ୍ ହେବ। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲସେ ଏକ୍ଜାମ୍ ଦିଅ ଆଉ ଟ୍ରାଏ କରିବ ଯେ ବେଶୀ ଆଟେମ୍ପ୍ଟ ନ ନେବା ପାଇଁ। କ୍ୱେଶ୍ଚିନ୍ ଆମକୁ ଧର 100 କ୍ୱେଶ୍ଚିନ୍ରୁ ଯାହାର ପାଖାପାଖି 80 ପାଖାପାଖି କ୍ୱେଶ୍ଚିନ୍ ଆସିଯାଉଛି, ମାନେ 70 80 ପାଖାପାଖି ଆରାଉଣ୍ଡ ଦେଖିଲ ଯଦି ଠିକ୍ ରହୁଛି, ତାହେଲେ ସେଥିରେ ଆଉ କିଛି ତୁକା ମାରିବା କିଛି ଦରକାର ନାହିଁ, କାହିଁକିନା ଅଲରେଡ଼ି ଗୋଟେ ସେଫ୍ ସ୍କୋରକୁ ଚାଲିଯାଉଛି। ଆଉ ଯଦି ଆମେ ଟାର୍ଗେଟ୍ ନେବା ଯେ ପୁରା 100ରୁ 100 ମାରିଦେଇକି ପଳେଇ ଆସିବା, ସେଥିରେ ନେଗେଟିଭ୍ ମାର୍କିଂ ଅଛି, ତ ନେଗେଟିଭ୍ ମାର୍କିଂରେ ଆହୁରି ସ୍କୋରଟା କମିଯିବ। ତ ତେଣୁକରି ଯେଉଁଟା ପୁରା ମାନେ 99% ପୁରା ସିଓର ଥିବ, ଲାଷ୍ଟ ଟାଇମ୍ରେ ତାକୁ ରାଉଣ୍ଡ କରିକି ରଖିଥିବ। ଯଦି ସ୍କୋର କମୁଛି, ମାନେ 50 କି 60 ଭିତରେ ରହୁଛି, 60 ବିଲୋ ରହୁଛି କି 60 ପାଖାପାଖି ରହୁଛି, ଟ୍ରାଏ କରିବ ଆଉ ପାଞ୍ଚ ଛଅଟା ଏକ୍ସଟ୍ରା ମାରିବା ପାଇଁ, କାହିଁକିନା ଦେଲେ ଟିକେ ସେଫ୍ ଜୋନ୍କୁ ଆସିଯିବ। ନହେଲେ କିଛି ଏକ୍ସଟ୍ରା ମାରିବା କିଛି ଦରକାର ନାହିଁ। ଯେତିକି ଭଲ ସ୍କୋର ରହୁଛି, ଯଦି 100% ସିଓର ଅଛ, ତାହେଲେ ଏକ୍ସଟ୍ରା କିଛି ଆଟେମ୍ପ୍ଟ ନେବ ନାହିଁ, କାହିଁକିନା ନେଗେଟିଭ୍ ମାର୍କିଂରେ କଟିବ। ତ ନେଗେଟିଭ୍ ମାର୍କିଂରେ ବହୁତ ଜଣ ତଳକୁ ଆସିଯାନ୍ତି। ତ ଭଲ ସ୍କୋର କରିଥିବେ, କିନ୍ତୁ ନେଗେଟିଭ୍ ମାର୍କିଂରେ ତଳକୁ ଆସିଯିବେ। ତ ସେଥିପାଇଁ ନେଗେଟିଭ୍ ମାର୍କିଂ ନ ହେବା ପାଇଁ ଆରାମସେ ଏକ୍ଜାମ୍ରେ ଯେତିକି ହେବ ସେତିକି ମାରିକି ଆସିବ। ତ ନେକ୍ସଟ ଆମେ ଏକ୍ଜାମ୍ ଦିନ ହିଁ ସେଦିନ ଡିସ୍କସ୍ କରିବା, କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ବହୁତ ଜଣଙ୍କର ସପୋର୍ଟରେ ଆଜି ଆମେ ଏତିକି ବାଟ ପହଞ୍ଚିଲେ। ଆଉ ବହୁତ ଜଣ ବି ଯାହା ବି ଯେତିକି ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମୁଁ ରିଭ୍ୟୁ ବା କମେଣ୍ଟସ୍ ଗୁଡ଼ିକ ପଢ଼େ, ତ ବହୁତ ଭଲ କମେଣ୍ଟସ୍ ସମସ୍ତେ ଦେଇଛନ୍ତି। ତ ମୁଁ ମାନେ ଏଇଟା ଗୋଟେ କ'ଣ ଡିସ୍କସନ୍ କ୍ଲାସ୍, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବା ସହିତ ମୋର ବି ଗୋଟେ ଜର୍ଣ୍ଣି ରହିଛି। ତ ଆମେ ସମସ୍ତେ ସାଙ୍ଗରେ ଗ୍ରୋ କରୁଛେ ଏଠି, ମାନେ ସମସ୍ତେ ଏକା ସାଙ୍ଗରେ ଇକ୍ୱାଲି ଗ୍ରୋ ହେଉଛି, ଡିସ୍କସନ୍ ହେଉଛି, ତ ଗୋଟେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ବି ବଢ଼ୁଛି। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଟାରେ କି ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ହେଇପାରିବ, ତ ଡାଉଟ୍ କ୍ଲିୟରିଂ ବି ସମସ୍ତଙ୍କର ହେଇପାରିବ। ତ ନେକ୍ସଟ ସେଇଦିନ ହିଁ ଏକ୍ଜାମ୍ ଦିନ ଆମେ ଡିସ୍କସ୍ କରିବା। ସେତେ ପର୍ଯ୍ୟନ୍ତ ଧନ୍ୟବାଦ ସମସ୍ତଙ୍କୁ। Thank you. Jay Jagannath.